5ଟି କାମରେ ଦୁର୍ନୀତି ଅଭିଯୋଗ, ପ୍ରତିବାଦ କରିବାରୁ ସରପଞ୍ଚଙ୍କୁ ମାଡ଼। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ସରପଞ୍ଚ ସଂଘର ସଭାପତିଙ୍କୁ ପୂର୍ତ୍ତ ବିଭାଗର ଏସ୍ଡିଓଙ୍କୁ ମାଡ଼ ଅଭିଯୋଗ। ଉଭୟ ପକ୍ଷରୁ ଥାନାରେ ଏତଲା। ଇଡ୍କୋ ସିଜିଏମ୍ ସରୋଜକାନ୍ତ ମହାନ୍ତିଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବଡ଼ ଧରଣର ରେଡ୍। ମୋଟ 7ଟି ଜାଗାରେ ରେଡ୍। କଟକର ଗୋଟିଏ 3 ମହଲା, ଯାଜପୁରର 2 ମହଲା କୋଠା ଠାବ। ସଜେଇ ହେଉଛି ଅଯୋଧ୍ୟା। ଜୋରସୋରରେ ଚାଲିଛି ଶ୍ରୀରାମ ମନ୍ଦିର ନିର୍ମାଣ। ଷ୍ଟେସନକୁ ଦିଆଯାଇଛି ଭବ୍ୟ ରୂପ। 240 କୋଟି ଟଙ୍କା ବ୍ୟୟରେ ହୋଇଛି ଷ୍ଟେସନର ନବକଳେବର। ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାରୁ ଓଟିଭିର ଏକ୍ସକ୍ଲୁସିଭ କଭରେଜ। ଅଯୋଧ୍ୟାକୁ ଦିଆଯାଉଛି ନୂଆ ରୂପ। ୟୁପି ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା, ମନ୍ଦିର ନିର୍ମାଣ ସହ ଆଗେଇ ଚାଲିଛି ବିକାଶର କାମ। ଆସନ୍ତା 30ରେ ରାମନଗରୀରେ ଏୟାରପୋର୍ଟ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ପ୍ରତିରକ୍ଷା କ୍ଷେତ୍ରରେ ଶକ୍ତି ବୃଦ୍ଧି। ନୌସେନାରେ ସାମିଲ ହେଲା ନୂଆ ଯୁଦ୍ଧପୋତ ଆଇଏନ୍ଏସ୍ ଇମ୍ଫାଲ। ମୁମ୍ବାଇର ନାଭାଲ ଡକ୍ ୟାର୍ଡରେ ଜଳାବତରଣ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆରବ ସାଗରରେ ଶତ୍ରୁକୁ ଜବାବ ଦେବ ଗାଇଡେଡ୍ ମିସାଇଲ ଡେଷ୍ଟ୍ରୟର। ଉତ୍ତରପ୍ରଦେଶ ପିଲଭିଟ୍ରେ ଗାଁ ଭିତରକୁ ପଶି ଆସିଲା ମହାବଳ ବାଘ। ନିକଟରେ ଥିବା ବ୍ୟାଘ୍ର ଅଭୟାରଣ୍ୟରୁ ଗାଁରେ ଜନବସତିକୁ ଆଡ଼କୁ ମାଡ଼ି ଆସିଲା ମହାବଳ। ଗୁରୁଦ୍ୱାରର ପାଚେରୀ ଉପରେ ବହୁ ସମୟ ରହିବା ପରେ ଟ୍ରାଙ୍କୁଲାଇଜ କରି କାବୁ କଲା ବନ ବିଭାଗ। 28 ବର୍ଷ ପରେ ଧରାପଡ଼ିଲା ଫେରାର ହତ୍ୟା ଅଭିଯୁକ୍ତ। ଶାଶୁ ହତ୍ୟା ଘଟଣାରେ ଅଭିଯୁକ୍ତକୁ ଧରିଲା ଚେନ୍ନାଇ ପୋଲିସ। 1998ରେ ଚେନ୍ନାଇରେ ଶାଶୁକୁ ହତ୍ୟା କରି ଫେରାର ଥିଲା। ପୋଲିସକୁ ଚକମା ଦେଇ ବ୍ରହ୍ମପୁରରେ କରିଥିଲା ଶାଢ଼ୀ ଦୋକାନ। ଏବଂ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ। ଟସ୍ ହାରି ଭାରତର ବ୍ୟାଟିଂ। ପ୍ରାରମ୍ଭିକ ବିପର୍ଯ୍ୟୟ ପରେ ସ୍ଥିତି ସମ୍ଭାଳିଲା ଟିମ୍ ଇଣ୍ଡିଆ। ଶସ୍ତାରେ ପାଭିଲିୟନ ଫେରିଲେ ରୋହିତ ଶର୍ମା ଓ ଶୁଭମନ ଗିଲ୍।